ଆମ ପୃଥିବୀ ଦେଖିବାକୁ ଯେତେ ସୁନ୍ଦର, ତାଠାରୁ ଅଧିକ ରହସ୍ୟମୟୀ। ଆଜି ମନୁଷ୍ୟ ଏତେ ଆଧୁନିକତାରେ ପହଞ୍ଚି ସାରିଛି ଯେ ପୃଥିବୀ ବାହାରକୁ ଯାଇ ଅନ୍ତରୀକ୍ଷରେ ଯାତ୍ରା କରୁଛି। କିନ୍ତୁ ଆମ ନିଜ ପୃଥିବୀରେ ଏପରି ଜାଗା ମଧ୍ୟ ଅଛି, ଯାହାର ରହସ୍ୟ ଆଜି ବି ବୈଜ୍ଞାନିକମାନଙ୍କ ପାଇଁ ସେମିତି ରହସ୍ୟ ହେଇକି ଅଛି। ଆମ ପୃଥିବୀରେ ତିନି ଭାଗ ଜଳ ରହିଥିବା ବେଳେ ଗୋଟେ ଭାଗ ସ୍ଥଳ ଅଛି। ଆଉ ସେହି ଗୋଟେ ଭାଗ ସ୍ଥଳରେ ହିଁ ସାତୋଟି ମହାଦେଶ ଅଛି, ଯେଉଁଥିରୁ ଛଅଟି ମହାଦେଶରେ ଆମ ମନୁଷ୍ୟମାନଙ୍କର ରାଜ ଚାଲିଛି। କିନ୍ତୁ ଆଉ ଗୋଟେ ମହାଦେଶ ଆଣ୍ଟାର୍କଟିକା, ଯାହା ପୃଥିବୀର ଦକ୍ଷିଣ ମେରୁରେ ଜନଶୂନ୍ୟ ହୋଇ ପଡ଼ି ରହିଛି, ଏହା ବିଷୟରେ ବୈଜ୍ଞାନିକମାନେ 1% ବି ଜାଣିନାହାନ୍ତି। ଆଉ ଆଜି ବି ଏହାର ରହସ୍ୟ ବୈଜ୍ଞାନିକମାନଙ୍କର ନିଦ ହଜେଇ ଦିଏ, କାହିଁକି ନା ଏହା ଏପରି ଏକ ଜାଗା ଯେଉଁଠାରେ ମଣିଷ ରହିବା ତ ଦୂରର କଥା, ଗୋଟିଏ ଦୁବ ଘାସଟେ ବି କଅଁଳେ ନାହିଁ। ଆଜି ଏହି ମହାଦେଶ ବରଫର ଚାଦର ତଳେ କେତେ ଯେ ରହସ୍ୟ ଦବେଇ ରଖିଛି, କେହି କଳ୍ପନା ବି କରିପାରିବେ ନାହିଁ। ଆଣ୍ଟାର୍କଟିକା ଆମ ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ, ଯେଉଁଠି ନା ମାଟି ଦେଖାଯାଏ ନା ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ। ଏଠାରେ ଏତେ ଥଣ୍ଡା ଯେ ମଣିଷ ଗୋଟେ ମିନିଟ୍ ବି ବଞ୍ଚିପାରିବ ନାହିଁ। ଗତ 20 ଲକ୍ଷ ବର୍ଷ ହେଲା ଏଠାରେ ଗୋଟେ ବୁନ୍ଦା ବି ବର୍ଷା ହୋଇନାହିଁ। କିନ୍ତୁ ତଥାପି ଏଠି ପୃଥିବୀର 80 ଶତକଡ଼ାରୁ ବି ଅଧିକ ମଧୁର ଜଳ ସଞ୍ଚିତ ହେଇକି ଅଛି। ଯେତେ ଯେତେ ବୈଜ୍ଞାନିକମାନେ ଏହି ମହାଦେଶ ବିଷୟରେ ଖୋଳତାଡ଼ କରୁଛନ୍ତି, ସେତେ ସେତେ ନୂଆ ନୂଆ ରହସ୍ୟ ତାଙ୍କ ଆଖି ସାମ୍ନାକୁ ଆସିଯାଉଛି। ତେବେ ଆଜି ଆମେ ଆଣ୍ଟାର୍କଟିକାର ସେପରି କିଛି ରହସ୍ୟ ବିଷୟରେ ଆଲୋଚନା କରିବା, ଯାହାକୁ ଜାଣି ଆପଣଙ୍କର ବି ଆଖି ଖୋଲାକୁ ଖୋଲା ରହିଯିବ। ତ ନମସ୍କାର ଫ୍ରେଣ୍ଡସ୍, ନୂଆ ତଥ୍ୟରେ ଆପଣଙ୍କୁ ସ୍ୱାଗତ। ବୈଜ୍ଞାନିକମାନେ ଏଠାରେ ଏପରି ଏକ ଜିନିଷ ଖୋଜି ପାଇଛନ୍ତି, ଯାହା ଆମ ମନୁଷ୍ୟ ଜାତି ପାଇଁ ବହୁତ ବିପଦପୂର୍ଣ୍ଣ। ଆଜ୍ଞା ହଁ, ଏଠାରେ ବୈଜ୍ଞାନିକଙ୍କୁ ମିଳିଛି ଅନେକ ଖତରନାକ ଭାଇରସ, ଯାହା ବରଫ ତଳେ ଏବେ ନିସ୍ତେଜ ଅବସ୍ଥାରେ ଅଛନ୍ତି। ଯଦି ସେଥିରୁ କିଛି ମାତ୍ରାରେ ବି ଆକ୍ଟିଭ ହୋଇଯାଆନ୍ତି, ତ ସେମାନଙ୍କୁ ଷ୍ଟଡି କରି ଆଣ୍ଟିଡୋଟ୍ ବନେଇବା ପାଇଁ ବୈଜ୍ଞାନିକମାନେ ନାକେଦମ ହୋଇଯିବେ। ଆଜି ଆମେ ମନୁଷ୍ୟ ଯେଉଁଭଳି ପୃଥିବୀର ବାୟୁମଣ୍ଡଳକୁ ଦୂଷିତ କରିଚାଲିଛେ, ଗ୍ଲୋବାଲ ୱାର୍ମିଂ ଯୋଗୁଁ ଧୀରେ ଧୀରେ ଆଣ୍ଟାର୍କଟିକାର ବରଫ ତରଳିବାରେ ଲାଗିଛି, ଯେଉଁଥିପାଇଁ ଏହା ଆଶଙ୍କା କରାଯାଉଛି ଯେ ଭବିଷ୍ୟତରେ ଏହି ଭାଇରସ ସବୁ ଆକ୍ଟିଭ ହୋଇ ମାନବ ଜାତିକୁ ନିଶ୍ଚିନ୍ତ ବିପଦରେ ପକାଇବ। 2004 ମସିହା, ଆଣ୍ଟାର୍କଟିକାରେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁ କରୁ ଯେତେବେଳେ ସେମାନଙ୍କୁ ତିନୋଟି ଲମ୍ବା ଲମ୍ବା ମୁଣ୍ଡର ଖପୁରି ମିଳିଲା, ତ ତାକୁ ଦେଖି ସମସ୍ତଙ୍କର ଆଖି ଖୋଲାକୁ ଖୋଲା ରହିଗଲା। କାହିଁକି ନା ସେଗୁଡ଼ିକର ଆକାର ଆମ ମନୁଷ୍ୟମାନଙ୍କ ମୁଣ୍ଡ ଖପୁରି ଭଳିଆ ନଥିଲା। ସେଗୁଡ଼ିକର ଉପରିଭାଗ ବହୁତ ଲମ୍ବା ଥିଲା, ଯାହାକୁ ଅନେକ ବୈଜ୍ଞାନିକ ଏଲିଏନ୍ ମାନଙ୍କ ଖପୁରି ବୋଲି ଦାବି କରିବାକୁ ଲାଗିଲେ। କିନ୍ତୁ ଯେହେତୁ ଠିକ୍ ସେଇଭଳି ଖପୁରି ମିଶ୍ର ଆଉ ପେରୁ ଦେଶରେ ବି ମିଳିଥିଲା, ତ ଅନେକ ବୈଜ୍ଞାନିକ ଏହା ବିଶ୍ୱାସ କରନ୍ତି ଯେ ଆଜି ଯେଉଁଠି ଆଣ୍ଟାର୍କଟିକା ଅଛି, ସେଠି ଅତୀତରେ ଦିନେ ଏକ ପ୍ରାଚୀନ ଉନ୍ନତ ସଭ୍ୟତା ବାସ କରୁଥିଲେ। କିନ୍ତୁ ଧୀରେ ଧୀରେ ସେଠାକାର ପରିବେଶ ବଦଳିବାରୁ ତାହା ଲୋପ ହୋଇଗଲା। ଆଉ ସେ ଖପୁରି ଗୁଡ଼ିକର ଆକାର କାହିଁକି ଏତେ ଲମ୍ବା ଆଉ କିପରି ସେଠାକୁ ଆସିଲା, ତାହା ଆଜି ବି ସେମିତି ରହସ୍ୟ ହେଇକି ଅଛି। ବୈଜ୍ଞାନିକମାନେ ଅନ୍ତରୀକ୍ଷରେ ସବୁବେଳେ ଖୋଜି ଚାଲିଛନ୍ତି ଯେ ପୃଥିବୀ ଛଡ଼ା ଆଉ କେଉଁଠି ଜୀବନ ଅଛି ନା ନାହିଁ, ଆଉ ଯଦି ଅଛି ତେବେ ତାହା କେଉଁ ଅବସ୍ଥାରେ ଅଛି। ଏସବୁର ଉତ୍ତର ତ ଆଜି ଯାଏଁ ବୈଜ୍ଞାନିକଙ୍କୁ ମିଳିପାରି ନାହିଁ। କିନ୍ତୁ 2015 ମସିହାରେ ଆଣ୍ଟାର୍କଟିକାରେ ବୈଜ୍ଞାନିକଙ୍କୁ ଏପରି ଏକ ଉଲ୍କାପିଣ୍ଡ ମିଳିଲା, ଯାହା ସେମାନଙ୍କ ମନରେ ଏକ ରୋମାଞ୍ଚକର ପ୍ରଶ୍ନବାଚୀ ସୃଷ୍ଟି କଲା। ରିସର୍ଚ୍ଚ କରିବାରୁ ଜଣାପଡ଼ିଲା ଯେ ସେହି ଉଲ୍କାପିଣ୍ଡଟି 5 ଲକ୍ଷ ବର୍ଷ ପୂର୍ବରୁ ମଙ୍ଗଳ ଗ୍ରହରୁ ଆସିଥିଲା। ଆଉ ସେଥିରେ ମାଇକ୍ରୋସ୍ପେସିସ୍ ମଧ୍ୟ ଦେଖିବାକୁ ମିଳିଲା, ସେହି ମାଇକ୍ରୋସ୍ପେସିସ୍ ଯାହା ଇଭଲ୍ଭ ହୋଇ ଆଜି ପୃଥିବୀରେ ଜୀବଜଗତ ସୃଷ୍ଟି ହୋଇଛି। ତେବେ ଏହା ସେହି ଉଲ୍କାପିଣ୍ଡରେ ଦେଖିବାକୁ ମିଳିବାରୁ ସମସ୍ତଙ୍କ ମନରେ ଭାବନା ଆସେ ଯେ ବୋଧହୁଏ ମାଇକ୍ରୋସ୍ପେସିସ୍ ଆକାରରେ ଏବେ ବି ମଙ୍ଗଳ ଗ୍ରହରେ ଜୀବନ ବଞ୍ଚି ରହିଥାଇପାରେ। ଆପଣମାନେ ଇଜିପ୍ଟର ପିରାମିଡ ବିଷୟରେ ତ ନିଶ୍ଚିନ୍ତ ଶୁଣିଥିବେ। କିନ୍ତୁ ସେହି ପିରାମିଡକୁ କିଏ ବନେଇଲା, କେମିତି ବନେଇଲା ଆଉ କାହିଁକି ବନେଇଲା, ତାହା ଏବେ ବି ରହସ୍ୟ ହେଇକି ଅଛି। ତେବେ ଠିକ୍ ସେହିପରି ଏକ ପିରାମିଡ ଯେତେବେଳେ ଆଣ୍ଟାର୍କଟିକାରେ ବି ଦେଖିବାକୁ ମିଳିଲା, ତ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଯେତେବେଳେ ତାହା ଉପରେ ବୈଜ୍ଞାନିକମାନେ ରିସର୍ଚ୍ଚ କଲେ, ତ ତାହା କୌଣସି ପିରାମିଡ ନଥିଲା, ବରଂ ଏକ ପାହାଡ଼ ଥିଲା। କିନ୍ତୁ ସେହି ପାହାଡ଼ର ଆକାର ଠିକ୍ ପିରାମିଡ ପରିକା କେମିତି ହେଲା, ତାହା ଆଜି ବି ପ୍ରଶ୍ନ ସୃଷ୍ଟି କରେ। କିଛି ବୈଜ୍ଞାନିକ ଏହାକୁ ପ୍ରକୃତିର ଏକ ଚମତ୍କାର ବୋଲି କୁହନ୍ତି, ତ କିଛି ଏହାକୁ ଏଲିଏନ୍ ମାନଙ୍କର ଆଡ୍ଡା ବୋଲି ମାନନ୍ତି। କାହିଁକି ନା ଆଣ୍ଟାର୍କଟିକା ଆମ ପୃଥିବୀର ଏପରି ଏକ ସ୍ଥଳଭାଗ, ଯେଉଁଠି କୌଣସି ରହସ୍ୟ ଆଖି ସାମ୍ନାକୁ ଆସିବା ପ୍ରାୟତଃ ଅସମ୍ଭବ। ଆମ ପୃଥିବୀର ଛଅଟି ମହାଦେଶରେ ନଦୀ, ଜଳାଶୟ ଆଉ ସମୁଦ୍ରର ଭଣ୍ଡାର ରହିଛି।
କିନ୍ତୁ ଆଣ୍ଟାର୍କଟିକାରେ ଯେଉଁଠି ହାଡ଼କୁ ଭାଙ୍ଗିଦେଲା ଭଳି ଥଣ୍ଡା ପଡ଼ିଥାଏ ଆଉ ସୂର୍ଯ୍ୟଙ୍କର କିରଣ ଟିକେ ବି ପଡ଼ିନଥାଏ, ସେଠାରେ ତରଳ ଅବସ୍ଥାରେ ଜଳ ମିଳିବା କଥା କେହି କଳ୍ପନା ବି କରିପାରିନଥିଲେ। ଆଜ୍ଞା ହଁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆଣ୍ଟାର୍କଟିକାର ବରଫ ତଳେ 400ରୁ ବି ଅଧିକ ଜଳାଶୟ ରହିଛି, ଯାହା ବରଫର ଚାପ ଆଉ ପୃଥିବୀ ଭିତରର ଉତ୍ତାପ ଯୋଗୁଁ ବରଫ ନ ବନି ତରଳ ଅବସ୍ଥାରେ ଅଛି। ଆଉ ସେହି ଜଳାଶୟରେ ଭରି ରହିଛନ୍ତି ସୂକ୍ଷ୍ମ ଜୀବ। ଆଉ ସବୁଠୁ ବିସ୍ମୟକର କଥା ହେଉଛି, ସେଠାରେ ଦେଖାଯାଉଥିବା ସୂକ୍ଷ୍ମ ଜୀବ ପୃଥିବୀର ଅନ୍ୟ କୌଣସି ଜାଗାରେ ବି ଦେଖାଯାଏ ନାହିଁ। ତେବେ ଏହା କିପରି ସମ୍ଭବ? କ'ଣ ସତରେ ସେଠାରେ କିଛି ଅଦୃଶ୍ୟ ଶକ୍ତିର ରହସ୍ୟ ଲୁଚି ରହିଛି ନା ନାହିଁ? ଆଉ ଯଦି ଅଛି, ତେବେ କ'ଣ ପାଇଁ ତାହା ଆମ ଆଖି ସାମ୍ନାକୁ ଆସୁନାହିଁ? ଏପରି ଅନେକ ପ୍ରଶ୍ନ ଆଉ ରହସ୍ୟ ଆଜି ବି ସେମିତି ରହସ୍ୟ ହେଇକି ଅଛି, ଯାହାକୁ ଗୋଟେ ଭିଡ଼ିଓରେ କଭର କରିବା ସମ୍ଭବ ନୁହେଁ। ଯଦି ଆପଣ ଏହାର ପାର୍ଟ 2 ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ୟେସ୍ କିମ୍ବା ପାର୍ଟ 2 ଲେଖି ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରି ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବି ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।